ହ୍ୟାଲୋ, ହାଏ। ଗହିର ମଝିରେ ବର୍ତ୍ତମାନ ପାଣି କାଦୁଅରେ ଯିବାକୁ ପଡ଼ିବ ରାସ୍ତାରେ। ତ ବିଲ ଆଡ଼େ ଆସିଥିଲି, ମନ ହେଲା ଭିଡ଼ିଓ କରିବାକୁ, ତ ଭିଡ଼ିଓ ତିଆରି କରୁଛି। କାହାକୁ ଭଲ ଲାଗୁ ବା ଖରାପ ଲାଗୁ, ମୋତେ ଯାଏ ଆସେ ନାହିଁ। ପସନ୍ଦିଦା ଭିଡ଼ିଓ ଛାଡ଼ି ହେଉନି ଯାହାକି। ବର୍ତ୍ତମାନ ଦେଖନ୍ତୁ, ଜଣେ ତଳି ମାରୁଛନ୍ତି, ଆମ ପିଇସା ହେବେ, ସେଠି ତଳି ମାରୁଛନ୍ତି। ଆଉ ଚାଷ କାମ ତ ଚାଲିଛି, ଏମିତି ଚାଲିକି ରହିବ। ଘରେ ପୁରା ପାଣି ସମ୍ପୂର୍ଣ୍ଣ ଫୁଲ୍ ହେଇଯାଇଛି ଆଉ ଲୋକମାନେ ସବୁ ଚାଷବାସ ବି କରୁଛନ୍ତି। ମାନେ ଆଗୁଆ ତଳି ପକାଇଛନ୍ତି, ତ ଏମିତି ତଳି ହେଇଛି। ଆଉ ତଳି ମାରିଲା ପରେ ସେ ସବୁ ରୋଇବେ। ଆଉ ବର୍ତ୍ତମାନ ଆମେ ଏଇ ତଳି ଦେଖେଇବେନି ତ, ସେ ଆଗକୁ ଗୋଟେ ପାଣି ଅଛି, ପାଣିର ବନ୍ଧ ଅଛି, ସେ ବନ୍ଧ ଯାଇକି ଦେଖେଇବା। କ୍ୟାମେରାରେ ସୁଟ୍ କରୁଛି ତ ଭିଡ଼ିଓ ଭଲ ଲାଗିଥାଇପାରେ, ଆସୁଥିବ ନ ଆସୁଥିବ କିଛି ଜଣା ନାହିଁ। ତ ବେଳ ବୁଡ଼ିବା ଉପରେ ହେଲେଣି, 4-5ଟା ସମୟ ହେବ। ତ ଯିଏ ଚାଷ କରିବା କଥା ଚାଷ କରୁଛି, ଯିଏ ୟୁଟ୍ୟୁବ୍ କରିବା କଥା ୟୁଟ୍ୟୁବ୍ କରୁଛି, ଯିଏ ହୋଟେଲ ତିଆରି କରିବା କଥା କରୁଛି ହୋଟେଲ କରୁଛି, ଯିଏ ହୋଟେଲ ମ୍ୟାନେଜମେଣ୍ଟ କରୁଛି କରୁଛି, ଯିଏ ପାଠ ପଢ଼ିବା କଥା ପାଠ ପଢ଼ୁଛି। ତ ସମସ୍ତେ ସମସ୍ତଙ୍କ କାମ ପାଇଁ ସଦାବେଳେ ବ୍ୟସ୍ତତା ଥାଆନ୍ତି, କିନ୍ତୁ କେହି ନିଜ ନିଜର ମାନେ ମୋଟିଭେସନ୍ ହେଉ କିମ୍ବା ନିଜର ଏକ୍ସପିରିଏନ୍ସଟା ସେୟାର କରିବା ପାଇଁ ଫ୍ରଣ୍ଟ କ୍ୟାମେରାକୁ ଆସନ୍ତି ନାହିଁ ଆଉ ଏସବୁ ସେୟାର କରନ୍ତି ନାହିଁ, କାହିଁକିନା ତାଙ୍କୁ ସମସ୍ତଙ୍କୁ ଭଲ ଲାଗେନି ଯେ କ'ଣ ଗୋଟେ ସେୟାର କରିବୁ ବୋଲି, ଲାଜ ଲାଗେ। ତ ମୋ ଲାଇଫ୍ରେ ବହୁତ ଅସୁବିଧା ମୁଁ ନିଜେ ଫିଲ୍ କରୁଛି, ଗିଲ୍ଟି ଫିଲ୍ କରୁଛି ଯେ ମୁଁ ଏ ଭିଡ଼ିଓଟା ଛାଡ଼ିଲେ ଭଲ ଲାଗୁନି ଲୋକଙ୍କୁ, କେମିତି ଲୋକ ବିହେଭିଅର୍ କରୁଛନ୍ତି। ତ କିଛି ନାହିଁ, ଯାହା ଅଛି ତାହା ସେତିକିରେ ଶାନ୍ତି ହେବା ଦରକାର ଆଉ ସେଇ ଭିଡ଼ିଓ ହିଁ ଛାଡ଼ିବା ଦରକାର। ଓହ, କାଦୁଅ, ଭରପୁର ପାଣି ହେଇଯାଇଛି। ଦେଖନ୍ତୁ, ବିଲର ସବୁ ଚତୁଃପାର୍ଶ୍ୱରେ ପୁରା ପାଣି ଭରିପୁର ହେଇକି ଅଛି, ପୁରା ଭରି ହେଇକି ଅଛି ପାଣି। ଲୋକ ଚାଷବାସ କାମ ବି କଲେ ଆରମ୍ଭ କଲେଣି। ଯେଉଁମାନେ ଧାନ ବୁଣିଛନ୍ତି ଧାନ ଆରମ୍ଭ କରୁଛନ୍ତି, ଆଉ ଯେଉଁମାନେ ନୂଆ ତଳି ପକାଇଛନ୍ତି ପାଣି ସବୁ ଏମିତି ବନ୍ଧେଇକି ରଖିଛନ୍ତି। ଦେଖନ୍ତୁ, ଏଭଳି ବି ସବୁ ବନ୍ଧେଇକି ରଖିଛନ୍ତି। ଆଉ ମୁଁ ତ ଯାଉଛି ରାସ୍ତାରେ ଗାଁକୁ। ଗାଧୁଆ ବନ୍ଧରେ ଏମିତି ସବୁ ପାଣି ଫୁଲ୍ ହେଇଯାଇଛି, ସେଇଟା ଗାଧୁଆ ବନ୍ଧ। ବର୍ତ୍ତମାନ ମୁଁ ଆସିଲି। ଓହ, ଗୋଡ଼ ଖସି ଯାଇଥାନ୍ତା। ଏଇଟା ଗାଧୁଆ ବନ୍ଧ, ଗାଧୁଆ ବନ୍ଧର ନାଳ, ଏଟା ଫୁଲ୍ ପାଣି ଅଛି, ଆକୁ ପାରି ହେବାକୁ ପଡ଼ିବ ଜଲ୍ଦି। ଓହୋ, ସବୁ କାଠ ଫାଠ ସବୁ ପଡ଼ିଛି, ଅସୁବିଧା ହେଉଛି ଯିବା ପାଇଁ। ଏମିତି ସବୁ ତଳି ପଡ଼ିଛି, ଦେଖନ୍ତୁ, ଏଇ ତଳି ପକାଇଛନ୍ତି ଲୋକେ। ଆଉ ଭରପୁର ପାଣି ହେଇଯାଇଛି ଚାଷ କାମ କରିବା ପାଇଁ। ଆଉ କିଛି ଦିନ ପରେ ଯଦି ପାଗ ଦେଲା, ଲୋକ ଧାନ ଚାଷ କରିବେ, ରୁଆପୋତା ସବୁ ଆରମ୍ଭ ହେବ। ଆଉ ତ ଇଏ ମୋ ପଛରେ ଦେଖନ୍ତୁ, ବର୍ତ୍ତମାନ ଇଏ ହେଲା ଗାଧୁଆ ବନ୍ଧ। ଗାଧୁଆ ବନ୍ଧରେ ପୁରା ପାଣି ଫୁଲ୍ ହେଇଯାଇଛି। ଆପଣ ଦେଖୁଥିବେ, ସମ୍ପୂର୍ଣ୍ଣ ଭାବେ ଗାଧୁଆ ବନ୍ଧରେ ପୁରା ସମ୍ପୂର୍ଣ୍ଣ ପାଣି ଫୁଲ୍ ହେଇଯାଇଛି। ଆଉ ସମସ୍ତଙ୍କ ବିଲରେ ବି ପାଣି ଭରପୁର ପୁରା ଫୁଲ୍ ହେଇଯାଇଛି। ତ ଆଜି ଆମେ ଏଇ ଭିଡ଼ିଓରେ ଆଉ କ'ଣ ଆଲୋଚନା କରିବା? ଏଇ କେବଳ ମୁଁ ତ ଦେଖି ଦେଖି ତ ଏତେ ବାଟ ଆସିଲି ହେରି ଯେ ଏମିତି ବିଲ ଅଛି, ଏମିତି ଅଛି, ସିଏ ଅଛି। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଚାଷ କର କି ଯାହା କର, ଯିଏ ଯାହା କାମ କରୁଛି କରୁ, କିଛି ଅବଜେକ୍ସନ୍ ନାହିଁ। ତ ନିଜର ଷ୍ଟୋରି କିମ୍ବା ନିଜର ଷ୍ଟାଟସ୍ ଅପଡ଼େଟ୍ ଦେବା ଦରକାର। ତ ମୋର ଷ୍ଟାଟସ୍ ଅପଡ଼େଟ୍ ଦେବାର ଥିଲା ଯେ କେମିତି ଆଉ ମୁଁ କ'ଣ କରୁଛି ନା, ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋର ଡେଲି 3 GB data ଦରକାର ହେଉଛି, 3 GB data share କରିବାକୁ ପଡ଼ୁଛି। ତ ଆପଣମାନେ 3 GB data share କରନ୍ତୁ ବା ନ କରନ୍ତୁ, ମୋର କିଛି ଯାଏ ଆସେ ନାହିଁ। ମୁଁ କିନ୍ତୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି ଯେ କିଛି ଡେଲିକା ଡେଲି ଗୋଟେ ସେୟାର କରନ୍ତୁ। ଯଦି ସେୟାର କଲେ କିଛି ଲୋକ ଆପଣଙ୍କୁ ଦେଖିବେ, ନାହିଁ ଯଦି କିଛି ସେୟାର କରୁନାହାନ୍ତି କିଛି ନାହିଁ, ଆପଣ ଦେଖିବେ, ଗୋଟେ ଭିଉଅର୍ସ ହେବେ। ଏଇଥିରୁ ଆପଣ ବୁଝିଯିବା ଦରକାର ଯେ ଭିଉଅର୍ସ କ'ଣ ଆଉ ୟୁଟ୍ୟୁବ୍ କ'ଣ। ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ବା କ୍ରିଏଟ୍ କରିକି ପଠାଉଛନ୍ତି, ସେମାନେ ହେଲେ କ୍ରିଏଟର୍ ବା ଅପଲୋଡ଼ ଯେଉଁମାନେ କହନ୍ତି ଅପଲୋଡ଼ର, ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ହେଲେ ଭିଉଅର୍ସ। ଯେକୌଣସି ଭିଡ଼ିଓ ଆପଣ ଦେଖିଲେ କମେଣ୍ଟ କରିପାରିବେ, ଲାଇକ୍ କରିପାରିବେ, ସେୟାର କରିପାରିବେ, କିନ୍ତୁ ଯିଏ ଅପଲୋଡ଼ କରିପାରୁଛି ସେ ସବୁ କରିପାରିବ, କାହିଁକିନା ସେ ତାର ନିଜର କଣ୍ଟେଣ୍ଟ ହିଁ ଅପଲୋଡ଼ କରୁଛି। ତ ଗାଁରେ ଆଉ କ'ଣ ମିଳିପାରେ ବା କ'ଣ ଏକ୍ସପେକ୍ଟ କରାଯାଇପାରେ? ଗାଁରେ ଯାହା ମିଳୁଛି ତାହା ଆମେ ସେୟାର କରୁଛୁ, ଆଉ ଗାଁ ବାହାରକୁ ଗଲେ ବି ଆମେ ସେୟାର କରିବୁ ନିଶ୍ଚିନ୍ତ। ଆମେ ଗାଁ ବାହାରକୁ ଯିବୁ ବି, ଆଉ ଆମର ଆଶା ବି ଅଛି ଯେ ଆମେ ନିଶ୍ଚିନ୍ତ ଆଗକୁ ଯାଉଛୁ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ବାହାରକୁ। ତ ଏଇ ଭରସାଟା ରହୁ ଆଉ ଷ୍ଟେ ଟ୍ୟୁନ୍ ୱିଥ୍ କାସନ୍ଦା ଖବର। ଆଉ କାସନ୍ଦା ଖବର ବୋଲି କିଛି ଗୋଟେ ଜିନିଷ ଅଛି, ସେଥିରେ ଆମେ ଯାହା ଅପଲୋଡ଼ କରୁଛୁ ଆପଣ ଦେଖନ୍ତୁ। ଆଉ ଯଦି ଭଲ ଲାଗୁନି ବି କ'ଣ କରିବା, ତା ପାଇଁ ଆଉ କିଛି ବିକଳ୍ପ ନାହିଁ, ବର୍ତ୍ତମାନ ପାଇଁ କିଛି ନାହିଁ। ତ ଆଗକୁ କିଛି ତା'ର ବନ୍ଦୋବସ୍ତ କରାଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଆଗକୁ ବହୁତ ଜିନିଷ ହେଉଛି। ଗୋଟେ ଚ୍ୟାନେଲ୍ କରି ଚ୍ୟାନେଲ୍ର କଣ୍ଟେଣ୍ଟକୁ ମେମ୍ବରସିପ୍କୁ ବା ଆଡ଼୍ ପ୍ଲେ କରିବା ପାଇଁ କେତେ ସମୟ ଲାଗେ ଆଉ କ'ଣ ଆଚିଭମେଣ୍ଟ କରିବାକୁ ପଡ଼େ, ଆପଣମାନେ ନିହାତି ଭାବେ ଜାଣୁଥିବେ। ଆଉ ବର୍ତ୍ତମାନ ମୋ ପାଖରେ ବର୍ତ୍ତମାନ ଆମର ଗୋଟେ ନାଳର ବା ନଦୀର ଗୋଟେ ବ୍ୟାରେଜରେ ଦେଖନ୍ତୁ କେତେ ମାତ୍ରାରେ ପାଣି ଯାଉଛି। ମୁଁ ଆପଣଙ୍କୁ ଦେଖାଉଛି କେତେ ମାତ୍ରାରେ ପାଣି ଯାଉଛି ପୁରା। ଏସବୁ ପାଣି ଦେଖନ୍ତୁ।
ପାଣି ମୋ ପଛରେ ଯାଉଛି ପାଣି। ଯଦି ମୁଁ ବ୍ୟାକ୍ ସାଇଡ଼୍ ଘୁମୁଛି ତ ଦେଖନ୍ତୁ, ସେଇଠି ବ୍ରିଜ୍, ମୋ ପଛପଟେ ବ୍ରିଜ୍ ଅଛି। ତ ଏଠି ପ୍ରଚୁର ପାଣି, ଆମ ଗହୀର ଯାକର ପାଣି ଏଠି ଆସିକି ମାଡ଼ ହୁଏ। ଆଉ ଏଇ ପାଣି ଏରା ଯାଇ ସେ ତଳୁ ତଳୁ ଯାଏ, ଭଡ଼ା ନଦୀରେ ଆସିକି ମିଶେ। ତ ମୋତେ ପାରି ହେଇକି ଯିବାକୁ ପଡ଼ିବ। ତ ଏରା ପଥର ଅଛି, ଏଇ ପଥରରେ ମୁଁ ଯିବି ଓ ଭିଡ଼ିଓ ବି କରିବି। ତ ଗୋଡ଼ ଖସିଗଲେ ପୁରା ତଳକୁ, ଆଉ ପଥର ବି ପଡ଼ିଛି, କିଛି ଅସୁବିଧା ନାହିଁ। ତ ଏମିତି ମାଛ ବି ଏଠି ଉଠୁଛନ୍ତି। ସେ ବର୍ତ୍ତମାନ ଉଠିକି ଯିବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମାଛ କେମିତି ଯାଉଛନ୍ତି। ଦେଖନ୍ତୁ, ମାଛ କେମିତି ଉଠି ଯାଉଛନ୍ତି ଏଇ ପାଣିରେ। ତ ମାଛ ବି ଏଠି ଅଛନ୍ତି। ଆଉ ଆମେ ଆସିଥିଲୁ ଭିଡ଼ିଓ ଚକରରେ, ଏମିତି ଦେଖିଲୁ ପାଣି ଫାଣି ସବୁ ଯାଉଛି, ତ କିଛି ଅପଲୋଡ଼। ଓ ସେପଟେ ବହୁତ ମାଛ ଯାଉଛନ୍ତି। ଦେଖନ୍ତୁ, ମାଛ ଉଠିବା ପାଇଁ ତ ନାହିଁ। ସେ ଆଗରେ ଯେଉଁ ଏଠି ଦେଖାଯାଉଛି, ସେଠି ବହୁତ ମାତ୍ରାରେ ମାଛ ଉଠୁଛନ୍ତି। ତ ଯାହା ହେଲା ହେଲା, ତ ମାଛ ଛାଡ଼ନ୍ତୁ। ତ ୟୁଟ୍ୟୁବ୍ ଆମେ ଆଲୋଚନା କରୁଥିଲେ ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ କିଛି ରେଜିଷ୍ଟାନ୍ସ ନାହିଁ, ଆପଣଙ୍କୁ କିଛି ବାଧାବିଘ୍ନ ନାହିଁ। ଆପଣ ଚାହିଁଲେ ଗପି ପାରିବେ, ଆପଣ ଚାହିଁଲେ ମଜା କରିପାରିବେ, ଆପଣ ଚାହିଁଲେ ଏଣ୍ଟରଟେନମେଣ୍ଟ କରିପାରିବେ। କିନ୍ତୁ ଗୋଟେ ଧରଣର ପ୍ରାକ୍ଟିକାଲ ଗୋଟେ ମାନେ କମେଡ଼ି ତ କମେଡ଼ି, ଏଣ୍ଟରଟେନମେଣ୍ଟ ତ ଏଣ୍ଟରଟେନମେଣ୍ଟ, ସେମିତି ସଡ଼ନଲି ଗୋଟେ ଜିନିଷ କରିହେବ ନାହିଁ। ଏମିତି କରିବା ପାଇଁ ସ୍କିଲ୍ ଦରକାର ଆଉ ନିଜର ସ୍କିଲ୍କୁ ଡେଭଲପମେଣ୍ଟ କରିବା ଦରକାର। ଆଉ ନିଜେ ଯଦି କିଛି ମାନେ କୌଣସି ବିଷୟରେ ଅଜ୍ଞ ଥାଇ ମଧ୍ୟ ଯଦି ଲୋକଙ୍କୁ ଜଣାଉଛନ୍ତି ତ ଭଲ କଥା। ସେ ଧାନ ଥିଲା, ବର୍ତ୍ତମାନ ଏବେ ବର୍ତ୍ତମାନ ଖାଲି ପଡ଼ିଆ। ଏଠି ଆଉ ଧାନ ଚାଷ ହେଇନି ଜମାରୁ। ଏରା ସବୁ ଢିପମାଳ, ତ ଏ ପାଣିପତ୍ର ନାହିଁ, ତେଣୁ ଧାନ ଚାଷ ଜମାରୁ ହେଇନି। ମୋ ମନ ହେଉଛି ଯେ ଭଲ ଭିଡ଼ିଓ ବନେଇବା ପାଇଁ, ଭଲ ଭିଡ଼ିଓ କଣ୍ଟେଣ୍ଟ ଦେବା ପାଇଁ ଆଉ ଭଲ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ପାଇଁ। ତ ଆପଣ ଭାବେ ସମସ୍ତେ ଜାଣିଥିବେ ଯେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଲା ମାନେ କ'ଣ ସେଥିରେ ହେଉଛି ନା, ଆଗ ଫାଷ୍ଟ କପିରାଇଟ୍ ଗୋଟେ ଆସୁଛି। ଯଦି କାହାର ମ୍ୟୁଜିକ୍ ବି ଖାଲି ମୁଁ କପି କରୁଛି, ତ ମୋ ନିଜସ୍ୱ ମ୍ୟୁଜିକ୍ ନୁହଁ, କପି କଲା ମାନେ କପିରାଇଟ୍ ଗୋଟେ ଷ୍ଟ୍ରାଇକ୍ ଦେଉଛନ୍ତି ସେମାନେ। ଆଉ ଯଦି କପିରାଇଟ୍ ଷ୍ଟ୍ରାଇକ୍ ରିସିଭ୍ ନ କରିବ, ଚ୍ୟାନେଲ୍ ଡିମନିଟାଇଜେସନ୍ ହେଇଯିବ। ତ ଚ୍ୟାନେଲ୍ ମନିଟାଇଜେସନ୍କୁ ବାଧା ପହଞ୍ଚିବା ପାଇଁ ମୁଁ ଭଲ ଭିଡ଼ିଓଟେ ବି କ୍ରିଏଟିଭ୍ ତିଆରି କରିପାରୁନି। ଆଉ ଯେଉଁମାନେ ବି କ୍ରିଏଟିଭିଟି ସ୍କିଲ୍ରେ ଭଲ ଭିଡ଼ିଓ ତିଆରି କରୁଛନ୍ତି, ତାଙ୍କର କପିରାଇଟ୍ ଆସୁଥିବ ନିଶ୍ଚିନ୍ତ। ତ ହଉ, ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, ମୁଁ ତ କିଛି ଭିଡ଼ିଓରେ କିଛି ଆପଣମାନଙ୍କୁ ସାୟଦ କିଛି ଜଣେଇନି। ଆଉ ଯଦି ଭଲ ଲାଗୁନି ତ ଲାଇକ୍ ବି ତଥାପି ଗୋଟେ କରିଦିଅନ୍ତୁ। Thank you, thank you for watching. Thank you, village YouTuber. Thank you.